2029 ପାଇଁ ବିଜେପିର ପ୍ରସ୍ତୁତି। ପୁରୀରେ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଯୋଗଦେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଲେ, ଓଡ଼ିଶା ପାଇଁ ଦିଲ୍ଲୀରେ ମିଳିଲା କ୍ଷମତା। କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ସହ ସଂଗଠନ ମଜବୁତ ପାଇଁ ଆହ୍ୱାନ ଦେଲେ ରାଜ୍ୟ ସଭାପତି। ବଙ୍ଗୋପସାଗରରେ ସକ୍ରିୟ ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ କରୁଛି ଗତି। ଓଡ଼ିଶା ଛତିଶଗଡ଼ ଦେଇ ଗତି କରିବା ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। 5 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରିରେ ରେକର୍ଡ ବର୍ଷା। କାଲିମେଳାରେ ଲଗାଣ ବର୍ଷା ପରେ କାଙ୍ଗେରୁକୁଣ୍ଡା ପୋଲ ଉପରେ ଚାଲିଲା 10 ଫୁଟର ପାଣି। ମାଥିଲି ବଣ୍ଡାଘାଟିରେ ଧସିଲା ପାହାଡ଼। ଏପଟେ କଣାସରେ ଧସିଲା ନଦୀବନ୍ଧ। ଚିଲିକାରେ ବଢୁଛି ପାଣି। ଦ୍ୱିତୀୟ ଦିନରେ ମାଇକ୍ରୋସଫ୍ଟ ସର୍ଭର ଡାଉନ୍। ସାରା ବିଶ୍ୱରେ ଅନଲାଇନ୍ ସେବା ପ୍ରଭାବିତ। ଧୀରେ ଧୀରେ ସୁଧୁରୁଛି ଅଚଳ ହୋଇପଡ଼ିଥିବା ୱିଣ୍ଡୋଜ୍ ଅପରେଟିଂ ବ୍ୟବସ୍ଥା। ଦିଲ୍ଲୀ ଓ ଚେନ୍ନାଇ ବିମାନ ବନ୍ଦରରେ ଯାତ୍ରୀଙ୍କ ଲମ୍ବା ଲାଇନ୍। ସୋସିଆଲ ମିଡିଆ ଏକ୍ସରେ 10 କୋଟି ଟପିଲା ପ୍ରଧାନମନ୍ତ୍ରୀଙ୍କ ଫଲୋଅର୍ସଙ୍କ ସଂଖ୍ୟା। ଏକ୍ସରେ ସର୍ବାଧିକ ଅନୁଗାମୀ ଥିବା ନେତା ବନିଲେ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇଲେ ଏଲନ୍ ମସ୍କ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ। ବୟସାଧିକ ଏବଂ ରୋଗଗ୍ରସ୍ତ ଯୋଗୁଁ କଟକ ବଡ଼ ମେଡିକାଲରେ ହେଉଥିଲେ ଚିକିତ୍ସିତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ଭଲ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ସୁନ୍ଦରଗଡ଼ ବାଲିଶଙ୍କରାର ଡୁଙ୍ଗିନାଲାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ।